ଦମଦାର ସ୍କିମ୍। 50 ଟଙ୍କା ନିବେଶରେ 35 ଲକ୍ଷ ରିଟର୍ଣ୍ଣ। ପୋଷ୍ଟ ଅଫିସ ଦେଉଛି ଉତ୍ତମ ଯୋଜନା। ରାଜ୍ୟର ତଥା ଦେଶର ଉନ୍ନତି କ୍ଷେତ୍ରରେ ଚାଷର ଓ ଚାଷୀର ଭୂମିକା ଅପରିହାର୍ଯ୍ୟ। ଚାଷୀମାନେ ପ୍ରାୟତଃ ଜମି ଚାଷ କରି ଫସଲ ଉତ୍ପାଦନ କରିବା ସହ ପଶୁପାଳନ, କୁକୁଡ଼ା ଚାଷ, ମାଛ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ବେଳେବେଳେ ପ୍ରାକୃତିକ ବିପର୍ଯ୍ୟୟ ଫସଲ ନଷ୍ଟ କରି ଚାଷୀର ଆର୍ଥିକ ମେରୁଦଣ୍ଡ ଦୁର୍ବଳ କରିଦିଏ। ତେଣୁ ଚାଷୀଙ୍କର ଆର୍ଥିକ ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମଧ୍ୟ କରିଛନ୍ତି। କାଳିଆ ଯୋଜନା ସହାୟତା ରାଶି ଚାଷୀଙ୍କ ମୁହଁରେ ହସ ଫୁଟାଇ ପାରିଛି। ସେହିଭଳି ପୋଷ୍ଟ ଅଫିସର ଗୋଟିଏ ସ୍କିମ୍, ଯାହା ଚାଷୀଙ୍କ ଭବିଷ୍ୟତ ପାଇଁ ଉତ୍ତମ ଯୋଜନା ଭାବରେ ପ୍ରମାଣିତ ହୋଇପାରେ। ପୋଷ୍ଟ ଅଫିସରେ ନିବେଶ ପାଇଁ ଅନେକ ସ୍କିମ୍ ରହିଛି। ଏହି ଯୋଜନାରେ ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ଏହା ସହ ଆପଣଙ୍କ ଟଙ୍କା ମଧ୍ୟ ସୁରକ୍ଷିତ ରହିଥାଏ। ପୋଷ୍ଟ ଅଫିସ ସ୍ମଲ୍ ସେଭିଂ ସ୍କିମ୍ରେ ଆପଣଙ୍କୁ ନିବେଶ ପରେ ଗୋଟିଏ ଭଲ ରିଟର୍ଣ୍ଣର ଗ୍ୟାରେଣ୍ଟି ଥାଏ। ପୋଷ୍ଟ ଅଫିସର ଏଭଳି ଏକ ସ୍କିମ୍ ହେଉଛି ଗ୍ରାମ୍ୟ ସୁରକ୍ଷା ସ୍କିମ୍। ଏଥିରେ ନିବେଶକ ଅଳ୍ପ ଅର୍ଥ ଲଗାଇ ବଡ଼ ଫାଇଦା କମାଇ ପାରିବେ। ପୋଷ୍ଟ ଅଫିସର ଗ୍ରାମ୍ୟ ସୁରକ୍ଷା ସ୍କିମ୍ର କମ୍ ରିସ୍କରେ ଭଲ ରିଟର୍ଣ୍ଣ ବା ବେନିଫିଟ୍ ବି ଥାଏ। ସ୍କିମ୍ରେ ନିବେଶକଙ୍କୁ ପ୍ରତି ମାସରେ 1500 ଟଙ୍କା ଜମା କରିବାକୁ ପଡ଼ିଥାଏ ଏବଂ ଏହା ମ୍ୟାଚୁରିଟିରେ 31 ଲକ୍ଷରୁ 35 ଲକ୍ଷ ଟଙ୍କା ପ୍ରଦାନ କରିଥାଏ। ପୋଷ୍ଟ ଅଫିସ ଗ୍ରାମ୍ୟ ସୁରକ୍ଷା ସ୍କିମ୍ରେ 19ରୁ 55 ବର୍ଷର କେହି ବି ଭାରତୀୟ ନାଗରିକ ନିବେଶ କରିପାରିବେ। ଏହା ବ୍ୟତୀତ ଏହି ଯୋଜନା ଅନୁଯାୟୀ ସର୍ବନିମ୍ନ 10,000ରୁ 10 ଲକ୍ଷ ଟଙ୍କା ମଧ୍ୟରେ କୌଣସି ପ୍ଲାନ୍ ନେଇପାରିବେ। ପୋଷ୍ଟ ଅଫିସ ଗ୍ରାମ ସୁରକ୍ଷା ସ୍କିମ୍ର ପ୍ରିମିୟମ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ଆଧାରରେ ଦେଇପାରିବେ। ନିବେଶକ ପୋଷ୍ଟ ଅଫିସ ଗ୍ରାମ ସୁରକ୍ଷା ସ୍କିମ୍ରେ ଲୋନ୍ ବି ନେଇପାରିବେ। ଏହା ସହ ଆପଣ ସ୍କିମ୍ ଅନୁଯାୟୀ 3 ବର୍ଷ ମଧ୍ୟରେ ପଲିସିକୁ ସରେଣ୍ଡର କରିପାରିବେ। ତେବେ ମନେ କରାଯାଉ, ଯଦି କେହି ନିବେଶକ 19 ବର୍ଷ ବୟସରେ ନିବେଶ କରୁଛନ୍ତି ଏବଂ ସେ 10 ଲକ୍ଷ ଟଙ୍କାର ପ୍ଲାନ୍ ନେଉଛନ୍ତି, ତେବେ ନିବେଶକଙ୍କୁ 55 ବର୍ଷ ବୟସରେ 31,60,000 ଟଙ୍କା ପାଇପାରିବେ। ପ୍ରତି ମାସରେ ଏଥିପାଇଁ ତାଙ୍କୁ 1515 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ସେହିଭଳି 1463 ଟଙ୍କା ପ୍ରତି ମାସରେ ଦେଉଛନ୍ତି, ତେବେ 58 ବର୍ଷ ହେବା ପରେ ତାଙ୍କୁ 33,40,000 ଟଙ୍କା ମିଳିବ। ସେହିଭଳି 1411 ଟଙ୍କା ପ୍ରିମିୟମ ଭରିଲେ 60 ବର୍ଷ ବୟସରେ ତାଙ୍କୁ 34,60,000 ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ପୋଷ୍ଟ ଅଫିସ ସ୍କିମ୍ରେ ଆପଣଙ୍କୁ ପ୍ରତିଦିନ ପ୍ରାୟ 50 ଟଙ୍କା ରଖିବାକୁ ପଡ଼ିବ। Bureau report, rising Odisha.